ୟାରେ ଇଏ ହୋଲି ରାବଣ।
ସଚିଦାନନ୍ଦ ପରମ ବ୍ରହ୍ମ ମହିମା ମହିମା ଶରଣ। ସଚିଦାନନ୍ଦ ପରମ ବ୍ରହ୍ମ ମହିମା। ଆଜି ଅଖଣ୍ଡ ବ୍ରହ୍ମଯଜ୍ଞର ସର୍ବଶୁଫଳ ପ୍ରଦାନାର୍ଥେ ଉପସ୍ଥିତ ଥିବା ମୋର ଧାର୍ମିକ ପିତାମାତା, ଆବାଳ ବୃଦ୍ଧ ବନିତା, ଜଗତ ଭଗତ, ଉପସ୍ଥିତ ଥିବା ବୁଢ଼ାଖାନି ବୁଢ଼ାଖାନି ଚଲ ଚଲ ଚାରିଖାନି ଏବଂ ଉପସ୍ଥିତ ଥିବା ଆମର ଅଧା ସ୍ୱର୍ଗରେ ସମସ୍ତ ଦେବଗଣ ଏବଂ ଉପସ୍ଥିତ ଥିବା ପୂର୍ବ ଦିଗରେ ଆମର ପୂର୍ବ ଦିଗରେ ପୂର୍ବ ଦିଗର ଆମର ଦ୍ୱାପର ଯୁଗର ଭଗବାନ, ଆଉ ଉପସ୍ଥିତ ଥିବା ଆମର ଉତ୍ତର ପାର୍ଶ୍ୱରେ ତ୍ରେତୟା ଯୁଗର ଭଗବାନ ଶ୍ରୀରାମ ଭଗବାନ, ଆଉ ମୁଁ ବସିଥିବା ପଶ୍ଚିମରେ ଏଇଟା ନରସିଂହ ଭଗବାନ, ସତ୍ୟ ଯୁଗର ଭଗବାନ, ଆଉ ଦକ୍ଷିଣରେ କଲିଯୁଗର ଭଗବାନ। ତେଣୁକରି ଆଜି ସମସ୍ତଙ୍କର ଉପସ୍ଥିତିରେ ଅଖଣ୍ଡ ବ୍ରହ୍ମଯଜ୍ଞ ସମ୍ମୁଖରେ ଆପତ୍ତି କରୁଅଛୁ। ସଚିଦାନନ୍ଦ ପରବ୍ରହ୍ମ ମହିମା। ସାଧୁଙ୍କୁ ସନ୍ତୋଷେ ଭୋଜନ କରାଇ, କରପତ୍ର ଶିରେ ଦେଇ, ଗୁରୁଙ୍କ ଭଣ୍ଡାରେ ଯାହା ଅଛି ପାଅ, ମୋହର ଅର୍ଜିଲା ନାହିଁ। ପତିତ ଜୀବ ମୁଁ କାହିଁରୁ ପାଇବି, ମୋହର ଶକତି ନାହିଁ। ଗୁରୁ ସିନା ଖଞ୍ଜୁଛନ୍ତି ପଡ଼ି ଭାତ, ମୁଁ ଛାର ପାଇବି କାହିଁ? ସାଧୁ ସେବା ସାଧୁ ପାଦେ ସେବା ଲାଗିଥିବ ଯେବେ, ସଂଶୟ ନଥିବ ହୃଦୟ। ଭଣେ ଭୀମ କନ୍ଦ ମନରେ ଆନନ୍ଦ, ସପ୍ତଦଶ ଶତ ପଦେ, ସପ୍ତଦଶ ଶତ ପଦେ। ସଚିଦାନନ୍ଦ ପରବ୍ରହ୍ମ ମହିମା। ହେ ଆମର ଅସନ୍ତଲିଆ ଗ୍ରାମବାସୀ, ସମସ୍ତ ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆଜି ଏଇ ଅଖଣ୍ଡ ବ୍ରହ୍ମଯଜ୍ଞ ଆଜି ଅଖଣ୍ଡ, ଯାହାକୁ ଖଣ୍ଡନ କରାଯାଇ ନପାରେ। ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼େ ପରମାଦ। ତାହେଲେ ଏଇ ଅଖଣ୍ଡ ବ୍ରହ୍ମ ସଦା ସର୍ବଦା ଅଖଣ୍ଡ। ଏଇଟା ହେଉଛି ଅଭୟ, ଏଇଟା ହେଉଛି ଅନିତ୍ୟ, ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ, ଯେଉଁଟାକି ଆମେ ବ୍ରହ୍ମାଣ୍ଡ ମତରେ ବି ତାକୁ ଅଭୟ ପାଦ କହୁଛୁ। ଏଇ ଅଭୟ ପାଦ ସାରା ବିଶ୍ୱରେ ଯେଉଁଟା ଯେତିକି ସାରା ବିଶ୍ୱରେ ଯେତେ ସମତଳ ଭୂମି ପଡ଼ିଛି, ସେଇଟା ପ୍ରଭୁଙ୍କର ଅଭୟ ପାଦ ପଡ଼ିଯାଇଛି। ତେଣୁକରି ଏହି ଅଖଣ୍ଡ ବ୍ରହ୍ମଯଜ୍ଞରେ ଆପଣଙ୍କର ପିତୃଋଣ, ମାତୃଋଣ, ଋଷି ଋଣ, ପଞ୍ଚଭୂତ ଋଣ, ଦେବ ଋଣ ଇତ୍ୟାଦି ଋଣରୁ ମୁକ୍ତି ମିଳିଥାଏ। ଏଇ ଯଜ୍ଞରେ ଯେତେ କେତେ ଗୁଡ଼ାଏ କାଠ ସହିତ ନଡ଼ିଆ, ଘୃତ ଇତ୍ୟାଦି ଯେଉଁ ପୂଜନ କରିବା ଦ୍ୱାରା ବା ଜଳ ପ୍ରଜ୍ୱଳନ କରିବା ଦ୍ୱାରା ଏଇଟା ସ୍ୱର୍ଗସ୍ଥକୁ ଗମନ କରେ। ବାୟୁମଣ୍ଡଳରେ କଳକାରଖାନାରୁ ଜାତ ହେଉଥିବା ଧୂଆଁ ଗୁଡ଼ିକରେ ବାୟୁମଣ୍ଡଳ ଅଶୁଦ୍ଧ ହେଇଥାଏ। ଏହି ବାୟୁମଣ୍ଡଳକୁ ଶୁଦ୍ଧିତ କିଏ କରିଛି? ଏମିତି ବାବାମାନଙ୍କୁ ଡାକିକିରି, ସନ୍ନ୍ୟାସୀମାନଙ୍କୁ ଡକାଇ ଅନେକ ପ୍ରକାର ଲୋକ ଏଇ ଯେଉଁ ହବନ କରୁଛନ୍ତି, ଯଜ୍ଞ କରୁଛନ୍ତି। ତେଣୁ ଏ ଯଜ୍ଞର ମୂଳ କାରଣ ଦେଖନ୍ତୁ, ଏଥିରେ ଅନେକ ପ୍ରକାର ଘୃତ ସହିତ ନଡ଼ିଆ, ଅଗରବତୀ ଇତ୍ୟାଦି ସମସ୍ତଙ୍କୁ ଯେଉଁ ଜଲେଇଛନ୍ତି, ଏଇଟା ଯେଉଁ ଏଇଠୁ ବିଶୁଦ୍ଧ ଶୁଦ୍ଧ ବାୟୁ ପ୍ରବାହିତ ହୋଇ ମାନେ ଅଶୁଦ୍ଧ ହୋଇଥିବା ଆକାଶକୁ ବା ଅଶୁଦ୍ଧ ହୋଇଥିବା ଏଇ ସମସ୍ତ ଉପରରେ ଯେଉଁ ବାୟୁମଣ୍ଡଳ ଉପରେ ଅଶୁଦ୍ଧ ହେଇଯାଇଛି, ତାକୁ ଇଏ ଶୁଦ୍ଧ କରିଥାଏ। ତେଣୁକରି ଶୁଦ୍ଧ କରିବା ଦ୍ୱାରା, ଶୁଦ୍ଧ ହେବା ଦ୍ୱାରା ଏଇ ସେଇଟା ଠିକ୍ ସମୟରେ ଉତ୍ତମ ମେଘ ଆଚ୍ଛନ୍ନ ମେଘ ସୃଷ୍ଟି ହୋଇ ବର୍ଷା ହୁଏ। ଆଉ ସେଇ ବର୍ଷା ଦ୍ୱାରା ଆମର ଚାଷୀ ଚାଷ କରି ମାନେ ଧାନ ଫସଲ କରି ଅନ୍ନ ସ୍ୱରୂପରେ ଆମେ ତାକୁ ଗ୍ରହଣ କରିଥାଉ। ଅନାମରୁ କ୍ଷୀର ନୀର ଜାତ ହେଲା, ତହୁଁ ଉପୁଜିଲା ମଞ୍ଜି।
ଧାନ ଫଳ ବୋଲି ନାମ ଦେଇଗଲ, ଆଧାରକୁ ଦେଲ ଖଞ୍ଜି। ହେ ପ୍ରଭୁ ପରମାତ୍ମା ପରମ ବ୍ରହ୍ମ, ଅନାମ ବ୍ରହ୍ମରୁ କ୍ଷୀର ନାର, କ୍ଷୀର ଏବଂ ନୀର ଜାତ ହେଲା, ଆଉ ତହୁଁ ଉପୁଜିଲା ମଞ୍ଜି। ଆପଣ ଦେଖିଥିବେ, ଯେତେବେଳେ ଧାନ ପ୍ରଥମରେ ସେଥିରେ ଫଳ ମାନେ ରସ ହେଲା ବେଳେ ଧାନକୁ ଆପଣ ଫାମ୍ପୁଡ଼ି ଦେଖିଥିବେ, ସେଥିରେ କ୍ଷୀର ବାହାରେ ଆଉ ନୀର, ଆଉ ଅନ୍ୟ କିଛି ବାହାରେ ନାହିଁ। ତେଣୁକରି ଅନାମରୁ କ୍ଷୀର ନୀର ଜାତ ହେଲା, ତହୁଁ ଉପୁଜିଲା ମଞ୍ଜି, ଧାନ୍ୟ ଫଳ ବୋଲି ନାମ ଦେଇଗଲ, ଆଧାରକୁ ଦେଲ ଖଞ୍ଜି। ହେ ଧାର୍ମିକ ପିତାମାତା, ତାହେଲେ ଏଇ ଯଜ୍ଞ ଦ୍ୱାରା ଆମର ସେଇ ଅନ୍ନ ସେବନ କଲେ ପ୍ରାଣ ରକ୍ଷା ହେଉଛି, ପ୍ରାଣ ଆମର ବଞ୍ଚି ଯାଉଛି। ତେଣୁକରି ସେହି ପ୍ରାଣ ସୁରକ୍ଷା ପାଇଁ ଆମେ ଯଜ୍ଞ କରୁଛି। ଏଇ ପ୍ରାଣ ଯଦି ବଞ୍ଚିଥିବ, ଅନେକ ମାନଙ୍କର କର୍ମରେ ଲାଗିଥିବ। ମାନେ ଶରୀର ସର୍ବତୀର୍ଥାନାମ ଶରୀର ସର୍ବଦେବତା। ଏଇ ଶରୀରରେ ସମସ୍ତ ଦେବତା ମାନଙ୍କର ବାସ ଅଛି ଆଉ ସମସ୍ତ ତୀର୍ଥ ମଧ୍ୟ ଅଛି। ତାହେଲେ ଏଇ ତୀର୍ଥମାନଙ୍କ ମଧ୍ୟରେ ଏହି ଯଜ୍ଞ ଯୋଉଟା ହେଉଛି, ଏଇଟା ଆମର ବ୍ରହ୍ମାଣ୍ଡ, ଏଇଟା ଯୋଉ ଯଜ୍ଞ ହେଉଛି, ଏଇଟା ବ୍ରହ୍ମାଣ୍ଡକୁ ଦୂଷିତ କରିଛି, ତାକୁ ନିବାରଣ କରୁଛି। ଏଇ ଶରୀରରେ ମଧ୍ୟ ଯଜ୍ଞ କଲେ ଏଇ ଶରୀର ଭିତରେ ଥିବା ଯୋଉ ଦୂଷିତ ପଦାର୍ଥ, ମାନେ ଆମେ ଅନେକ ପ୍ରକାର ଖାଦ୍ୟ ଖାଇକିରି ଶରୀରରେ ମାନେ ରୋଗ ଜାତ ହେଉଛି କି ନାହିଁ? ତାହେଲେ ଏଇ ଶରୀରରେ ମାନେ ବେଶୀ ଅସତ୍ୟ କହିଲେ ଏଇ ଶରୀରରେ କ'ଣ ହୁଏ ଲେଖିଛନ୍ତି ଭୀମ ଭୋଇ। ମିଥ୍ୟା ଠାରୁ ବଲି ପାତକ ନାହିଁ ନା, ଦାନ ଧ୍ୟାନରେ ନ ପଡ଼େ, ଅତି ଅପ୍ରମଏ ଅସତ୍ୟ କହିଲେ କୁଳ ସନ୍ତାନ ହି ବୁଡ଼େ। ଏଇ ଶରୀର ଧାରଣ କରି ଜଣେ ମିଥ୍ୟା ଅଧିକ କହିବ, ତାହେଲେ ତାକୁ ମିଥ୍ୟା ଠାରୁ ବୋଲି ପାତକ ନାହିଁ ନା, ଦାନ ଧ୍ୟାନରେ ନ ପଡ଼େ, ଅତି ଅପ୍ରମୟ ଅସତ୍ୟ କହିଲେ କୂଳ ସନ୍ତାନ ହେବୁଡ଼େ, ନିର୍ବଂଶହୀନ, ବଂଶହୀନ ହେବ, ମାନେ ସମସ୍ତେ ସମୂଳେ ନାଶ ହେବେ। ଏଇଟା ଭୀମ ଭୋଇ ଲେଖିଛନ୍ତି। ତେଣୁ ଏଇ ଆମର ଏଇ ଅଖଣ୍ଡ ବ୍ରହ୍ମଯଜ୍ଞ ଏଇଟାକୁ ଆମେ ସାର କରିଛୁ। ମହିମା ଧର୍ମ ଗ୍ରହଣ କରିଥିବା ସନ୍ନ୍ୟାସୀମାନେ ଏଇଟା ମାନେ ଲକ୍ଷେ କାମ, 1 ଲକ୍ଷ କାମ ଛାଡ଼ି କରି ସମସ୍ତଙ୍କୁ ତ୍ୟାଗ କରି ଗୁରୁ କାର୍ଯ୍ୟ କରାଯାଏ। ଦେଖନ୍ତୁ ଯେ ଏଇ ଗୁରୁ କାର୍ଯ୍ୟରେ ମାନେ ଏତିକି ଆନନ୍ଦ ଅଛି, ଏତିକି ବିଶ୍ୱାସ ଅଛି ଆପଣମାନଙ୍କର, ଆମ୍ଭମାନଙ୍କର, ଯେ ଏଇ ବିଶ୍ୱାସ ଭାଜନ ଲୋକ ଯିଏ ଚିତ୍ତ ଶୁଦ୍ଧି ମନ ନିର୍ମଳ ହେଇଯିବ, ଯେଉଁମାନେ ଯଜ୍ଞ ମଣ୍ଡପରେ ଉପସ୍ଥିତ ହୋଇ ପ୍ରଭୁଙ୍କ ନାମ ଗାନ କରିବେ କିମ୍ବା ଶ୍ରବଣ କରିବେ କିମ୍ବା ମନନ ଚିନ୍ତନ ନାମ ସଂକୀର୍ତ୍ତନ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଚିତ୍ତ ଶୁଦ୍ଧି ମନ ନିର୍ମଳ ହେଇଯିବ। ଆଉ ତାର ସାଙ୍ଗେ ସାଙ୍ଗରେ ପ୍ରଭୁଙ୍କର ଆଶୀର୍ବାଦ ବି ମିଳୁଛି। ତେଣୁକରି ଏଇ ଯଜ୍ଞକୁ ଆପଣ ଯେକୌଣସି ଦୀକ୍ଷିତ ବ୍ୟକ୍ତି ଘୃଣା କରିକିରି ଆସିବ ନାହିଁ, ତାହେଲେ ସେ ଦୋଷୀ ହେବ। ଦେଖନ୍ତୁ, ଭଗତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ ଜୀବ ରୂପେ କରିବି ଯେ, ଶ୍ରୀ ଗୁରୁ ଚରଣେ ଶିଷ୍ୟ ଭଜି ଥାଇ ଶ୍ରୀ ଗୁରୁ ଶିଷ୍ୟକୁ ଭଜେ। ଭକତ କାହାକୁ କହନ୍ତି? ଭକତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ ଜୀବ ରୂପେ ଗଜେ ବିଜେ, ଶ୍ରୀଗୁରୁ ଚରଣେ ଶିଷ୍ୟ ଭଜୁଥାଇ ଶ୍ରୀଗୁରୁ ଶିଷ୍ୟକୁ ଭଜେ। ଯେଉଁମାନେ ଯେଉଁ ଜନ ଭକ୍ତ ତାର ସେଉ ଜାଣେ ବ୍ରହ୍ମସାର। ୟାଙ୍କର ଏଇ ଯେଉଁ ଅଖଣ୍ଡ ବ୍ରହ୍ମଯଜ୍ଞ ହେଉଛି, ଯେଉଁ ଜନ ଭକ୍ତ ତାର ସେଉ ଜାଣେ ବ୍ରହ୍ମସାର। ମୁଣ୍ଡମାନଙ୍କୁ ଟିକେ ସିଧା କର। ଯେଉଁ ଜନ ଭକ୍ତ ତାର ସେଉ ଜାଣେ ବ୍ରହ୍ମସାର, ଶ୍ରୀପଦ ତଳରେ ଶିର କମଳ ମଣ୍ଡେ, ଅକ୍ଷୟ ବ୍ରହ୍ମରେ ମିଶି ଏକ ରୂପ ପ୍ରାୟ ଦିଶି, ତାକୁ କେହି ସରି ନୁହେଁ ତିନି ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ତାହେଲେ ଏଇଟା ମାନେ ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ମାନେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଏଇ ଅଖଣ୍ଡ ବ୍ରହ୍ମଯଜ୍ଞରେ ଜାଗିଛନ୍ତି ଯୋଉଟା, ଯୋଉମାନଙ୍କର ଯେମିତି ବିଶ୍ୱାସ ଅଛି। ଏଥିରେ ଆପଣ 33 କୋଟି ଦେବତା, ଉଡ଼ା ବୁଡ଼ା ଚଳ ଚଳ ଚାରିଖାନି, ବ୍ରହ୍ମା ବିଷ୍ଣୁ ଶିବ ନିରାକାର, ସମସ୍ତ ଜନ ସମାଜ, ସମସ୍ତ ପଶୁ ସମାଜ, ସମସ୍ତ ପ୍ରକାର ନାରୀ ଜାତି ଆଉ ସମସ୍ତ ପ୍ରକାର ପୁରୁଷ ଜାତି, ଏମାନଙ୍କୁ ନେଇକରି 33 କୋଟି ଦେବତା, 56 କୋଟି ଜୀବ, ଉଡ଼ା ବୁଡ଼ା ଚଲ ଚଲ ଚାରିଖାନି ପ୍ରାଣୀକୁ ନେଇକରି ଗୋଟିଏ ଜଗତ ତିଆରି ହେଇଯିବ, ମାନେ ବିଶ୍ୱ ତିଆରି ହେଇଛି। ଏଇ ବିଶ୍ୱର କଥା କହିବା ପୂର୍ବରୁ ଆଜି ଆମେ ଯେଉଁ ଏ ଅଖଣ୍ଡ ବ୍ରହ୍ମଯଜ୍ଞରେ ଅଛୁ, ସେଇ ପ୍ରଭୁ ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼େ ପରମାଦ। ତେଣୁକରି ଏହି ଅଖଣ୍ଡ ବ୍ରହ୍ମଯଜ୍ଞରେ ଆମର ମନ ଯାହା ବିଲୀନ ହେଇଥିଲା, ଯିଏ ମନରେ ଟିକେ ଅଶୁଚି ପ୍ରାୟ ମଣୁଥିଲା, ସେ ଲୋକ ଏଇ ଅଖଣ୍ଡ ବ୍ରହ୍ମଯଜ୍ଞକୁ ଆସିଲେ ସେଇଟା ଅଶୁଚି ବି ଦୂର ହେବ, ମନର କଳ୍ପନା ମଧ୍ୟ ଦୂର ହେବ, ଆଉ ସତ୍ସଙ୍ଗ ବି ହେଇଯିବ, ଆଉ ଏ ଜୀବ ଉଦ୍ଧାର ପାଇବ ନିଶ୍ଚିତ ଭାବରେ। ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ। ଏଇଟା ସତ୍ସଙ୍ଗ କରିବା ଦ୍ୱାରା ଏ ଜୀବ ନିଶ୍ଚୟ ଉଦ୍ଧାର ହେବ। ସଚିଦାନନ୍ଦ ପରବ୍ରହ୍ମ ମହିମା ଉଲ୍ଲେଖ। ଯାହା ତ ଦେଇଛ ସବୁ ତ ତୁମ୍ଭରି, ମୋହର ତ କିଛି ନାହିଁ। କି ଧନ ଦେଇ ମୁଁ ସନ୍ତୁଷ୍ଟ କରିବି ଆହେ ବ୍ରହ୍ମାଣ୍ଡ ଗୋସାଇଁ। ଭକ୍ତ କହୁଛି ଭଗବାନଙ୍କୁ ବା ପ୍ରଭୁଙ୍କୁ କହୁଛି, ଯାହା ତ ଦେଇଛ ସବୁ ତ ତୁମ୍ଭରି, ମୋହର ତ କିଛି ନାହିଁ। କି ଧନ ଦେଇ ମୁଁ ସନ୍ତୁଷ୍ଟ କରିବି ଆହେ ବ୍ରହ୍ମାଣ୍ଡ ଗୋସାଇଁ। ପ୍ରଭୁ, ମୁଁ ଆଉ ଆପଣଙ୍କୁ କି ଦେବି? ଏଇ ଯୋଉ ଯାହା ତ ଦେଇଛ ମୋତେ, ଯାହା ଦେଇଛନ୍ତି ସବୁ ତ ଆପଣଙ୍କ, ଆପଣଙ୍କୁ କ'ଣ ବା ଦେଇପାରିବି? କ'ଣ ଦେଲେ ଆପଣଙ୍କର ମନ ଆପଣ ପ୍ରସନ୍ନ ହେବେ? ଆପଣ କ'ଣ ଚାହୁଁଛନ୍ତି? ଭକ୍ତ କହୁଛି। ଅତଏବ କ'ଣ କହୁଛି? ଯାହା ତ ଦେଇଛ ସବୁ ତ ତୁମ୍ଭରି, ମୋହର ତ କିଛି ନାହିଁ। କି ଧନ ଦେଇ ମୁଁ ସନ୍ତୁଷ୍ଟ କରିବି ଆହେ ବ୍ରହ୍ମାଣ୍ଡ ଗୋସାଇଁ। ଯନ୍ତ୍ର ନ ଜାଣଇ, ମନ୍ତ୍ର ନ ଜାଣଇ, ନ ଜାଣଇ ଭକ୍ତି ଭାବ, ତବ ଶ୍ରୀ ଚରଣେ ଶରଣ ପଶୁଛି, କ୍ଷମା କର ଗୁରୁଦେବ। ମୁଁ କିଛି ଦେବି ନାହିଁ, କେବଳ ଆପଣଙ୍କର ଅଭ ପଦାର ବିନ୍ଦରେ ଶରଣ ପଶିବି, ଶରଣ ପଶିବି, ଶରଣ ପଶିବି। କାହିଁକି ମାନେ ଶୂନ୍ୟ ପବନ ପୁରୁଷ ବୋଲାଇଲା, ଜଳଧାରା ହେଲା ସ୍ଥିରି। ଏଥିରୁ ଅଧିକ ଅଛି ଯେବେ ସନ୍ଥେ କହିଦିଅ ବାଛି କରି। ମାନେ ହ୍ୟାଣ୍ଡସଅପ୍, ମାନେ ହାତ ଉପରକୁ ଉଠେଇବା, ହ୍ୟାଣ୍ଡସଅପ୍। ଏଇଟା ଆତ୍ମସମର୍ପଣ। ଏଇ ଆତ୍ମସମର୍ପଣ ଯଦି କରାଯାଏ, ତାହେଲେ ଆପଣଙ୍କୁ ଆଉ କେହି ବିନାଶ କରିବେ ନାହିଁ। ପୋଲିସ ମଧ୍ୟ ଗୁଲି କରିବ ନାହିଁ, ଚୋର ମଧ୍ୟ କିମ୍ବା ଡକାୟତ ମଧ୍ୟ କିଛି କରିପାରିବ ନାହିଁ, କ୍ଷତି କରେ। କାହିଁକି? ଏଇଟା ଆତ୍ମସମର୍ପଣ। ଆମେ ହାତ ମହିମା ଧର୍ମ ସାଧୁ ସନ୍ଥମାନେ ହାତ ଉପରକୁ ଉଠେଇକିରି ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ତାହେଲେ ଜନନୀ ଉଦର ଗୋପ ମଧୁପୁର ପାଶୋରା ନ ଯାଏ ଚିତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି, ଟିକେ ଟିକେ ଅଛି ହେତୁ। ହେ ମୋର ଆଦର୍ଶ ପିତୃବର୍ଗ ମଣ୍ଡଳୀ, ମାତୃବର୍ଗ ମଣ୍ଡଳୀ, ତେଣୁ ଜନନୀ ଉଦର କୋଉଟା? ଏଇ ଯୋଉ ଭୂମିଟା, ସମତଳ ଭୂମି। ଜନନୀ ଉଦର ଗୋପ ମଧୁପୁର ପାଶୋରା ନ ଯାଏ ଚିତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି, ଟିକେ ଟିକେ ଅଛି ହେତୁ। ତେଣୁ ହାତ ଉପରକୁ ଉଠେଇକିରି ପ୍ରଭୁଙ୍କୁ, ହେ ପରମାତ୍ମା ପରମ ବ୍ରହ୍ମ, ହେ ପ୍ରଭୁ, କରିଥିବା ମୋର ଜିଅନ୍ତା ଥିବା ବା ମୃତାହ ଥିବା ମୋର ପିତୃ ଋଣ, ମାତୃ ଋଣ ଯୋଉ ଲାଗିଛି, ଋଷି ଋଣ, ପଞ୍ଚଭୂତ ଋଣ, ଦେବ ଋଣ, ଯାହା ଯାହା ଋଣ ଲାଗିଛି, ଏ ଜୀବ ଆଉ ଏଇ ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର ପାଇବା ମୁଁ ପାଇଁ ମୁଁ ଶରଣାପନ୍ନ ହେଉଛି ବୋଲି ସାଷ୍ଟାଙ୍ଗ ପ୍ରଣିପାତ କଲେ ସେଇଟା ଜନନୀ ଉଦର ବା ଏଇ ଧରିତ୍ରୀ ମାର ଯୋଉ ସହିଷ୍ଣୁତା ଗୁଣ ଅଛି। କେତେ ଯେ ଏଇ ଧରିତ୍ରୀ ଉପରେ ଦାରି ଚୋରି ହତ୍ୟା ମିଥ୍ୟା କେତେ କରିଗଲେ, କେତେ ଯେ ହିଂସା ଅହଙ୍କାର ଛନ୍ଦବାଦ କେତେ କରିଯାଇଛନ୍ତି, କେତେ ଯେ ଗଭୀର କୂପ ଉତ୍ସ କୋପ ଛେପ ପକଉଛି, ଏଇ ମାନେ ଗଭୀର କୂପ ପାତାଲ ବୋର ଖୋଲୁଛି। ଏଇଟା ସବୁ କରିବା ଦ୍ୱାରା ଏଇ ଧରିତ୍ରୀ ମା ସବୁ ସହିପାରିଛି। ତେଣୁକରି ଏଇ ସହିଷ୍ଣୁତା ଗୁଣ ମୋତେ ପ୍ରଦାନ କରାଯାଉ ବୋଲି, ଆଉ ମୋର ପିତୃ ଆଉ ମାତୃ ଋଣ ଯେଉଁଟା ଲାଗିଛି, ଏ ଋଣରୁ ମୁକ୍ତି ପାଇବା ପାଇଁ, ଆଉ 7 ଥର ଯେଉଁ ଜନ୍ମଗତ ସତ ଜନ୍ମ ଠାରୁ କର୍ମ ଅକର୍ମରୁ କେତେ ଯେ ଜନ୍ମଗତ କୋଟିଏ ଯୋନିରୁ ଯେଉଁ ଜନ୍ମଗ୍ରହଣ କରିଛି, ସେହି ଦୋଷ କଟିବା ପାଇଁ, ଆଉ ଏଇ ଏଇ ଅଭୟ ପଦାରବିନ୍ଦରେ ପିତୃ ଏବଂ ମାତୃଙ୍କ ଦ୍ୱାରା ହେଇଥିବା ମୋର ଶରୀରସ୍ଥ ଥିବା ଖରାପ ଫଳ ଗୁଡ଼ାକ ବିନାଶ କରାଇ ଶୁଭ ଫଳ ପ୍ରଦାନାର୍ଥେ ମୁଁ ଆପଣଙ୍କ ଶ୍ରୀଚରଣେ ଶରଣାପନ୍ନ ହେଉଛି। ଶରଣ ଶରଣ କୋଟିଏ ଶରଣ ମହାପ୍ରଭୁ, ସମ୍ପୂର୍ଣ୍ଣ ସମର୍ପଣ ଲାଗି କରନ୍ତୁ। ବ୍ରହ୍ମ ମହିମା ଅଲେଖ ମହିମା ଅଲେଖ ମହିମା। ଏମିତି କହି 7 ଥର ମୁଣ୍ଡିଆ ମାରିବ। ସେଟା ପୂର୍ବ ଦିଗକୁ। ସେଟା 7 ଥର ମୁଣ୍ଡିଆ ମାରିଲେ ହେଉଛି ଆମର ଜନ୍ମ ଦୋଷ। ଜନ୍ମ ମାନେ ଉଦୟ, ଉଦୟ ମାନେ ଜନ୍ମ ହେଲା, ଆଉ ଅସ୍ତ ମାନେ ମୃତ୍ୟୁ। ଆମର ଏଇ ପ୍ରଥମ ଘଟ ହେଲା, ପ୍ରଥମ ଘର ହେଲା ମାର ପେଟ। ମା ପେଟରେ ଯେଉଁ ଥିଲେ ସେଇଟା ପ୍ରଥମ ଘର। ସେଇଠୁ ଦ୍ୱିତୀୟ ଘର ଏଇ ଜମି ବାଡ଼ି ଘର ଦ୍ୱାର ଯେଉଁ କରିଛନ୍ତି ଆପଣ, 3 ବିଲ୍ଡିଂ, 4 ବିଲ୍ଡିଂ, 5 ବିଲ୍ଡିଂ, ଏମିତି କୋଠା କୋଠା 5 ମହଲା ଏମିତି କରିଛନ୍ତି। କେତେ ମୋଟର ସାଇକେଲ, କେତେ ଯାନବାହନ, ଟ୍ରାକ୍ଟର, ବସ୍ ଇତ୍ୟାଦି କରୁଛନ୍ତି। ଏଇଟା ଦ୍ୱିତୀୟ ଘର। ତୃତୀୟ ଘର ପାଇଁ ଆମର କୋଉଟା ନାଇଁ, ଆମର ନିଶ୍ଚିତ ଭାବରେ ମୃତ୍ୟୁବରଣ ହେବ। ଆଉ ସେଥିପାଇଁ ଆମେ କିପରି ଘର ତିଆରି କରିବା, ସେଥିପାଇଁ ମହିମା ଧର୍ମରେ ଅଛି। ଯେଉଁମାନେ ଚାହୁଁଛନ୍ତି ଯେ ତୃତୀୟ ଘର ତିଆରି କରିବା ପାଇଁ ଆମର ସହିତ ଯୋଗାଯୋଗ କରନ୍ତୁ। ତୃତୀୟ ଘର ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଆମର ସହିତ ଯୋଗାଯୋଗ କରନ୍ତୁ। ମୁଁ ଶ୍ରୀମଦ୍ ଅଚ୍ୟୁତାନନ୍ଦ ବାବା ଆପଣମାନଙ୍କ ଠାରେ କହିଥିବାରେ ଭୁଲ ଥିଲେ କ୍ଷମା କରିବେ ବୋଲି ଆପତ୍ତି କଲି। ତେଣୁ ଯୋଗାଯୋଗ ମହିମା ଧର୍ମର ସନ୍ଦେହ ମୋଚନ ପାଇଁ, ହିନ୍ଦୁ ଧର୍ମର ସନ୍ଦେହ ମୋଚନ ପାଇଁ, ଧର୍ମର ସନ୍ଦେହ ମୋଚନ ପାଇଁ, ଆଉ ସତ୍ୟତା ପ୍ରତିପାଦିତ ବା ସତ୍ୟ ଫଳ ପ୍ରାପ୍ତି ନିମନ୍ତେ କେଉଁ ଉପାୟରେ କିପରି ହେବ, ରୋଗ ଦୂରୀକରଣ ନିମନ୍ତେ, ମାନେ ସମସ୍ତ ପ୍ରକାର ବିଷୟରେ ଯଦି ଆପଣମାନେ କିଛି ସନ୍ଦେହ ଦୂର କରିବେ, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ସଚିଦାନନ୍ଦ ପରବ୍ରହ୍ମ ମହିମା ଅଲେଖ। ବ୍ରହ୍ମାଣ୍ଡର ସର୍ବପାପ ମୋଚନ ହେଉ କଲି ଯାଇ ସତ୍ୟ ପ୍ରକାଶ ବ୍ରହ୍ମ ମହିମା ଅଲେଖ। ଚଳ ଚାରିଖାନି ବାଣୀଙ୍କର ସୁରକ୍ଷା ହେଉ ବ୍ରହ୍ମ ମହିମା ଅଲେଖ। ନାମରେ ଶରଣ ଅହିଂସା ପରମ ଧର୍ମ ବର୍ଦ୍ଧିତ ହେଉ ବ୍ରହ୍ମ ମହିମା ଅଲେଖ। ଜିହ୍ୱା ଇନ୍ଦ୍ରି ନାଶୁଛନ୍ତି ଏ ଜୀବକୁ ସମ୍ଭାଳିବ ତତ୍ତ୍ୱ କରି। ଅଖଣ୍ଡ ମହାବ୍ରହ୍ମ ପଦ୍ମପାଦକୁ ଦୃଢ଼ ବନ୍ଧେ ଥିବ ଧରି। ମହାବ୍ରହ୍ମକୁ ମୁଁ ଆଶା କରି କରି ଧରି ନ ପାଉଛି ପାଦ। ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ନ ପାଉଛି ଅନ୍ତ ଆଦ୍ୟ। ସଚିଦାନନ୍ଦ ପରବ୍ରହ୍ମ ମହିମା ଅଲେଖ। ଉପସ୍ଥିତ ଥିବା ସମସ୍ତ ପିତାମାତାଙ୍କ ସର୍ବବିଧ ମଙ୍ଗଳ, ବ୍ରହ୍ମ ମହିମା ଅଲେଖ। ଆପଣଙ୍କ ନାମ, ଆପଣଙ୍କ ଧାମ, ଆପଣଙ୍କର ଯଶ ଚତୁର୍ଦିଗେ ପ୍ରସାରିତ ହେଉ। ବ୍ରହ୍ମ ମହିମା ଅଲେଖ। ସଚିଦାନନ୍ଦ ପରବ୍ରହ୍ମ ମହିମା ଅଲେଖ। ହେଲା, ରଖ। କଲୁ କି ନାଇଁ?
ନାଇଁ, ତୁମେ କରିଲିଅ।
ସେ କଥାଟା ଏବେ ଆସିଯିବା ନା କଣ ପାଇଁ?